ଭଲ ଇନକମ୍ କରୁଛନ୍ତି, ଆପଣ ଲାଇଫରେ ସେଟଲ୍ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବାହା କାହିଁ ହଉନାହାନ୍ତି?
ବାହା ଏଇଟା ଆକ୍ଚୁଆଲି ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍। ମୋତେ ବହୁତ ଜଣ ପଚାରନ୍ତି। ସେଇଟା ବି ଗୋଟେ ଫ୍ଲୋରେ ହେଇନି ହେଇନି ହେଇନି, ମେ ବି କାଲି, I don't know.
କେତେ ଜଣ ପ୍ରପୋଜ କରିଛନ୍ତି ଆଉ କେତେ ଜଣଙ୍କୁ ଆପଣ ହୃଦୟ ଭାଙ୍ଗିଛନ୍ତି?
ମୁଁ ଭାଙ୍ଗିନି କେବେ କାହା। ନା ନାଇଁ, ହୃଦୟ ତ ଭାଙ୍ଗିନି। ପ୍ରପୋଜାଲ୍ସ ବହୁତ ଆସିଛି।
ଆଚ୍ଛା, ମାନେ କେବେଠୁ, +2ରୁ ନା ସ୍କୁଲ ଟାଇମରେ ବି ଆପଣ ଗୀତ ଗାଉଥିଲେ?
ହଁ, ସ୍କୁଲ ଟାଇମ୍ରୁ। ବଟ୍ ଏଇସବୁ ମାମଲାରେ ମୁଁ ଟିକେ ସାଏ। ଟିକେ ସାଏ, ମାନେ ଏ ଯୋଉ
କିନ୍ତୁ ଷ୍ଟେଜରେ ତ ଲାଗେନି ଆପଣ ସାଏ ବୋଲି।
ନା, ବିଲକୁଲ ନୁହେଁ। ଷ୍ଟେଜରେ ଆମେ ଡିଫରେଣ୍ଟ ପର୍ସନ୍। ଏମିତି ଡେ ଟୁ ଡେ ଲାଇଫରେ ବି ମୁଁ ଟିକେ ଅଲଗା, ଷ୍ଟେଜରେ ପୁରା ଅଲଗା। ଷ୍ଟେଜରୁ ୱାନ୍ସ ମୁଁ ଷ୍ଟେଜ ଉପରେ ଚଢ଼ିଯାଏ ମାନେ I'm different guy.
Manas, ମତେ କୁହନ୍ତୁ, ଆପଣ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି ଏବଂ ଆପଣ ଲାଇଭ୍ ଶୋ ମଧ୍ୟ କରିଥାନ୍ତି, ତା ସହିତ ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ କରିଥାନ୍ତି। ତା ସହିତ ବିଶେଷ ଭାବରେ ଯେଉଁମାନେ ସିଙ୍ଗିଂ କ୍ଷେତ୍ରରେ କ୍ୟାରିୟର କରିଥାନ୍ତି, ସେମାନେ ନିଜର ଗଳାକୁ ଖୁବ୍ ଧ୍ୟାନ ଦେଇଥାନ୍ତି। ଆପଣ ଏଥିପାଇଁ କ'ଣ କରନ୍ତି? କୋଉ କୋଉ ସ୍ଥାନରେ କୋଉ ଜିନିଷ ଖାଆନ୍ତି, କୋଉ ଜିନିଷ ଖାଆନ୍ତିନି, ଏମିତି କିଛି ଆଭଏଡ୍ କରନ୍ତି କି ଖାଇବା ପିଇବାକୁ ନେଇ?
Nothing at all. କିଛି ନୁହେଁ।